ହ୍ୟାଲୋ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର କାହାଣୀ କହିବାକୁ ଯାଉଛି, ଯାହାର ନାଁ ହେଉଛି ଭୂତ ପ୍ରେତ ନା ମୂଷି। ଚାଲନ୍ତୁ ଆଉ ଡେରି ନକରି ଗପଟିକୁ ଷ୍ଟାର୍ଟ କରିବା। ଚାରିଜଣ ମୂଷି ଥିଲେ। ସେମାନେ ଭାରି ସାଙ୍ଗ ଥିଲେ। ଜଣେ ଅଟା ଚକିରେ, ଜଣେ ହାଟରେ, ଜଣେ ରାସ୍ତାରେ, ଆଉ ଜଣେ କ୍ଷେତରେ ରହୁଥିଲେ। ଦିନେ ଜଣେ ଚାଷୀ ତା ବଳଦ ଗାଡ଼ି ନେଇ କ୍ଷେତକୁ ଯାଉଥିଲା। କେମିତି କେଜାଣି ରାସ୍ତାରେ ରହୁଥିବା ମୂଷି ବଳଦ ଗାଡ଼ି ଚକ ତଳେ ରହିଗଲା। ଖାଲି ଚକ ତଳେ ଚକଟି ହୋଇଗଲାନି, ଚକରେ ଲାଖିଗଲା। ଗାଡ଼ି କ୍ଷେତରେ ପହଞ୍ଚିଲା। ଯେତେବେଳେ ଚାଷୀ ଗାଡ଼ିରେ ଧାନ ଭର୍ତ୍ତି କରୁଥିଲା, ସେତେବେଳେ କ୍ଷେତରେ ରହୁଥିବା ମୂଷି ଚକରେ ଲାଖିଥିବା ମୂଷିକୁ ଦେଖି କାନ୍ଦିଲା। ସେ ପୁଣି ଚାଷୀ ହାତରେ ଖବର ପଠାଇ କହିଲା, ଜଗତର ବାପା କୃଷକ ଭାଇ, ଆରେ ଧାନବାଲା ମୋ ବଡ଼ ଭାଇ, ହାଟବାଲିକୁ ତୁ କହିବୁ ଯା, ବୁଡ଼ିଗଲା ବାଟ ବାଲିର ନାଁ। ଏକଥା ଶୁଣି ଚାଷୀ ଚମକି ପଇଲା। କହିଲା, ଏକଥା କିଏ କହିଲା? ଏଠି ତ କେହି ନାହିଁ। ମୂଷି କହିଲା, ଜଗତର ବାପା କୃଷକ ଭାଇ, ଆରେ ଧାନବାଲା ମୋ ବଡ଼ ଭାଇ, ହାଟବାଲିକୁ ତୁ କହିବୁ ଯା, ବୁଡ଼ିଗଲା ବାଟ ବାଲିର ନାଁ। ଚାଷୀ ଚାରିଆଡ଼କୁ ଅନାଇଲା, ବାରମ୍ବାର ଦେଖିଲା, କିନ୍ତୁ କେହି କୋଉଠି ଦିଶିଲେନି। ସେ ଡରିଗଲା ଓ ବଳଦ ଗାଡ଼ି ଛାଡ଼ିଦେଇ ଭୂତ ଭୂତ ଚିତ୍କାର କରି ଧାଇଁଲା। କିଛି ସମୟ ପରେ ସେ ଘରକୁ ଆସି ତେଜରାତି ଦୋକାନରୁ ତେଲ ଆଣିବାକୁ ହାଟକୁ ଗଲା। ସେଠି ସେ ବଣିଆକୁ କହିଲା, ଆଜି ସତରେ ଆଶ୍ଚର୍ଯ୍ୟ ହୋଇଗଲା। କ୍ଷେତରେ ବଳଦ ଗାଡ଼ି ନେଇଯାଇଥିଲି। ଗୋଟେ ସ୍ୱର ଶୁଭିଲା, ଜଗତର ପିତା କୃଷକ ଭାଇ, ଆରେ ଧାନବାଲା ମୋ ବଡ଼ ଭାଇ, ହାଟବାଲିକୁ ତୁ କହିବୁ ଯା, ବୁଡ଼ିଗଲା ବାଟ ବାଲିର ନାଁ। ସେତିକିବେଳେ ହାଟରେ ଥିବା ମୂଷି ଚିତ୍କାର କଲା, ଏକଥା କିଏ କହିଲା? ଦୋକାନୀ ଓ ଚାଷୀ ଏକାଠି କହି ପକାଇଲେ, ଆରେ ଏକଥା କିଏ କହିଲା? ହାଟବାଲି ମୂଷି ପୁଣି ପଚାରିଲା, ଭାଇ, ଏ ଖବର କିଏ ପଠାଇଛି? ଚାଷୀ କହିଲା, ଜଲ୍ଦି ଦୌଡ଼ି ପଳେଇ ଚାଲ, ଏ ଦୋକାନରେ ବି ଭୂତପ୍ରେତ ଅଛନ୍ତି। ଦୁହେଁ ଦୋକାନ ଛାଡ଼ି ଧାଇଁଲେ। ଘରେ ପହଞ୍ଚି ଚାଷୀ ନିଜ ପତ୍ନୀକୁ କହିଲା, ତୁମେ କିଛି ଶୁଣିଲ କି? ଆଜି ତ ଖୁବ୍ ଆଶ୍ଚର୍ଯ୍ୟ କଥା ହେଲା। କ୍ଷେତରେ ବଳଦ ଗାଡ଼ି ଠିଆ କରି ମୁଁ ସେଥିରେ ଧାନ ଭର୍ତ୍ତି କରୁଥିଲି ତ କିଏ ଗୋଟେ କହିଲା, ଜଗତର ପିତା କୃଷକ ଭାଇ, ଆରେ ଧାନବାଲା ମୋ ବଡ଼ ଭାଇ, ହାଟବାଲିକୁ ତୁ କହିବୁ ଯା, ବୁଡ଼ିଗଲା ବାଟ ବାଲିର ନାଁ। ମୁଁ ତ ଏମିତି ଡରିଗଲି ଯେ ଗାଡ଼ି ଛାଡ଼ି ଦୌଡ଼ିଲି। ଏବେ ହାଟକୁ ତେଲ ଆଣିବାକୁ ଗଲି ତ ସେଠାରେ ମଧ୍ୟ ଚମତ୍କାର ହେଲା। ମୁଁ ରାମ ଦୋକାନୀକୁ କହୁଥିଲି କି ଆଜି ଆମ କ୍ଷେତରେ ଏ ଅଦୃଶ୍ୟ ମଣିଷ କଥା କହୁଥିଲା। ସେତେବେଳେ ଦୋକାନୀରୁ କିଏ ଗୋଟେ କହିଲା, ଭାଇ, ଏକଥା ତୁମକୁ କିଏ କହିଲା? ମୁଁ ତ ସେଠାରେ ଭଳି ଧାଇଁଲି। ଲାଗୁଛି ଯେମିତି କେହି ଆମ ପଛରେ ପଡ଼ିଛି। ସେତିକି ବେଳେ ଅଟା ଚକି ତଳୁ ତୃତୀୟ ମୂଷା ପଦାକୁ ଆସି କହିଲା, ଭାଇ, ମୁଁ ଜାଣିଛି ଏ ଖବର କିଏ ପଠାଇଛି। ବାଟବାଲି ସାଙ୍ଗ ତ ମରିଗଲା, ଆଉ କ୍ଷେତବାଲି ହାଟବାଲି ସାଙ୍ଗ ଦୁହେଁ ମୋତେ ଏ ଖବର ପଠାଇଛନ୍ତି। ହାୟ, ଏତେ ବଡ଼ ଦୁର୍ଘଟଣା ଘଟିଗଲା। କୃଷକ ଏଥର ଗୋପନ କଥାଟି ବୁଝିପାରିଲା। ସେ କହିଲା, ଧେତ୍ ତେରିକା, ଏ ତ ମୂଷା କହିଥିଲା, ମୁଁ ବେକାରରେ ଡରିଗଲି। କୃଷକର ସ୍ତ୍ରୀ କହିଲା, ତୁମେ ତ ପିଲାଙ୍କ ପରି ହଉଛ, ଆଉ ଏ ଛୋଟ ମୂଷି ବି ତୁମକୁ ଡରାଇ ଦଉଛି। କାହାଣୀଟି ଏତିକି, ମୋ ଗପ ପେଡ଼ି ସେତିକି। ଆପଣମାନଙ୍କୁ ଏହି ଗପଟି କେମିତି ଲାଗିଲା ଦୟାକରି କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବାନି। ଏବେ ରହୁଛି, ଧନ୍ୟବାଦ।